କମ୍ପାନୀରେ ଚାକିରି କରାଇଦେବା କହି 50,000 ଟଙ୍କା ଠକେଇର ଶିକାର ହୋଇଛନ୍ତି ଯୁବକ। ଅଭିଯୋଗ ହୋଇଛି ଜଗତସିଂହପୁର ଅଭୟଚାନ୍ଦପୁର ଥାନାରେ। ସୂଚନା ଅନୁଯାୟୀ, ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟରତ ମ୍ୟାକନେଲ୍ ଇଞ୍ଜିନିୟରିଂ କମ୍ପାନୀରେ ନିଯୁକ୍ତି ଦେବା ପାଇଁ କତକୁଲା ଗ୍ରାମର ଦୁଷ୍ମନ୍ତ ସ୍ୱାଇଁଙ୍କଠାରୁ ମ୍ୟାକନେଲ୍ ଇଞ୍ଜିନିୟରିଂର ଜନୈକ କର୍ମଚାରୀ ସୌମ୍ୟରଞ୍ଜନ ପରିଜା 50,000 ଟଙ୍କା ନେଇଥିଲେ। ତେବେ ଟଙ୍କା ନେବାରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଦୁଷ୍ମନ୍ତଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଦୁଷ୍ମନ୍ତ ଗରିବ ପରିବାରର ହୋଇଥିବାରୁ ପରିବାର ଚଳାଇବାକୁ ଚାକିରିର ଆବଶ୍ୟକତା ଥିବାରୁ ଦୁଷ୍ମନ୍ତ ଗ୍ରାମର ମହିଳା ସମିତିରୁ ଏକ ବର୍ଷ ପୂର୍ବେ 50,000 ଟଙ୍କା ସୁଧିଆ ଆଣି ସୌମ୍ୟରଞ୍ଜନ ପରିଜାଙ୍କୁ ଦେଇଥିଲେ। ଗୋଟିଏ ପଟରେ ସୁଧ ଭାରି ହୋଇପଡ଼ୁଥିବା ବେଳେ ଅନ୍ୟପଟେ ଚାକିରି ନଥିବା ଏବଂ ସୌମ୍ୟରଞ୍ଜନଙ୍କ ପାଖରୁ ଚାକିରି ପାଇବା ପାଇଁ ଖେଳନା କଣ୍ଢେଇ ସାଜିଥିଲେ ଦୁଷ୍ମନ୍ତ। ସୌମ୍ୟରଞ୍ଜନ ଟଙ୍କା ନେବାର କିଛି ଦିନ ପରେ ଅନ୍ୟ ଏକ ଟେମ୍ପୋରାରୀ ଗେଟ୍ ପାସ୍ରେ ଦୁଷ୍ମନ୍ତଙ୍କୁ କାର୍ଯ୍ୟରେ ଲଗାଇଥିଲେ। କିନ୍ତୁ କାର୍ଯ୍ୟରେ କେଉଁ ମାସରେ 8ଟି ଡ୍ୟୁଟି ତ କେଉଁ ମାସରେ 10ଟି ଡ୍ୟୁଟି ଦେଇ ଠକାମିରେ ପଡ଼ିଥିଲେ। ଯେଉଁ କମ୍ପାନୀରେ ନିଯୁକ୍ତି ପାଇଁ ଟଙ୍କା ଦେଇଥିଲେ, ସେଠି ନିଯୁକ୍ତି ନ ମିଳିବାରୁ ଦୁଷ୍ମନ୍ତ ନିରାଶ ହେବା ପରେ ସୌମ୍ୟରଞ୍ଜନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବାକୁ କହିଥିଲେ। କିନ୍ତୁ ଚାକିରି ନଦେଲେ ଦେଇଥିବା ଟଙ୍କା ଫେରାଇବାକୁ କହିବାକୁ ସୌମ୍ୟରଞ୍ଜନ ରୋକଠୋକ ମନା କରିଦେବାରୁ ଶେଷରେ ନିରୁପାୟ ହୋଇ ଦୁଷ୍ମନ୍ତ ଓ ତାଙ୍କ ପତ୍ନୀ ଅଭୟଚାନ୍ଦପୁର ଥାନାରେ ଏତଲା ଦେବା ସହିତ ଥାନାର ଆଶ୍ରୟ ଲୋଡ଼ିଥିବା କହିଛନ୍ତି ଦୁଷ୍ମନ୍ତ ଏବଂ ତାଙ୍କ ପତ୍ନୀ।
ଦୁଷ୍ମନ୍ତ ସ୍ୱାଇଁ, କତଗୁଲା।
କ'ଣ ହେଇଛି ଆଜି?
ଆସିଥିଲି ମିକ୍ଲିନ୍ କମ୍ପାନୀରେ କାମ ଦେବା ପାଇଁ କହି 50,000 ଟଙ୍କା ନେଇଥିଲେ ସୌମ୍ୟ ପରିଜା ବାବୁ। ମୋତେ କାମ ନ ଦେଇ ବହଲେଇ ଚାଲିଛନ୍ତି। କାମ ଦେବା ପାଇଁ ମେକ୍ଲିନ୍ ଇଞ୍ଜିନିୟରିଂରେ 50,000 ଟଙ୍କା ନେଇଥିଲେ, ଆଉ କାମ ବରାଦ ନ ଦେଇକି ବହଲେଇ ଚାଲିଛନ୍ତି। ଆର ମାସକୁ ହେଇଯିବ, ଏଇ ମାସ ଲାଷ୍ଟକୁ ହେଇଯିବ, ଏମିତି ବହଲଉଛନ୍ତି ମୋତେ। ଆଉ ସବୁବେଳେ ଦରକାର ପଡ଼ିଲେ ଘର ପାଖକୁ ଡାକି ଦେଉଛନ୍ତି। ଏ ଗେଟ୍ ପାଖକୁ ଛାଡ଼ିବାକୁ ଯିବି, 18 ପାଖକୁ ଛାଡ଼ିବାକୁ ଯିବି, ଏମିତି ଛାଡ଼ିବାକୁ ଯାଇ ଗୋଟେ ଆଶାରେ ଯାଏ ଯେ ମୋ କାମଟା ହେଇଯିବ ବୋଲି। ହେଲେ କିନ୍ତୁ ସିଏ ମୋତେ ନିରାଶ କରି ଆଜି ମାନେ ମନା କରୁଛନ୍ତି। ଏମିତି ବର୍ଷେ ହେଇଗଲା, ବର୍ଷେ ହେଇଗଲାଣି। ଆଉ ଆଜି ଯେତେବେଳେ ମୁଁ ପଚାରିଲି କାମ କଥା, ମୋତେ କହୁଛନ୍ତି ମୋ ପାଖରେ ହେବ, ଟାଇମ୍ ଲାଗିବ, ୱେଟ୍ କରିବୁ ତୁ କର, ନହେଲେ ତୁ ଆଉ କେଉଁଠି ଦେଖ। ପଇସା କଥା କହିବାରୁ ମୋତେ ମନା କରୁଛନ୍ତି, ପଇସା ପତ୍ର ମୁଁ ଦେଇପାରିବିନି। ସେଥିପାଇଁ ଆସିଥିଲି ଥାନାରେ ଏଫଆଇଆର୍ ଦେବା ପାଇଁ। ଥାନାରେ ଏଫଆଇଆର୍, ଥାନା ସାହେବ ବାବୁଙ୍କ ପାଇଁ ମୁଁ ଅପେକ୍ଷାରେ ରହିଲି, ଥାନା ବାବୁ ମୋତେ ନ୍ୟାୟ ଦେବେ। ଆଉ ହାରିଲି, ସେ ମୋତେ ଟେମ୍ପୋରାରୀ ଗେଟ୍ ପାସ୍ରେ ଡ୍ୟୁଟି ଦେଇଛି 3 ମାସ ଖଣ୍ଡେ। ଆଉ ଅନ୍ୟ ଗେଟ୍ ପାସ୍ରେ ମୋତେ ଡାକିକି ପୁରେଇ କାମ କରାଇବାକୁ ଦିଏ। ମାସକୁ ହାର୍ଡ଼ଲି 10ଟି 12ଟି ଗୋଟେ ଏମିତି, ମାନେ ମନ ହେଲେ ବେଶୀ କାମ ଥିଲେ ଡାକେ, ନହେଲେ ଡାକେ ନା। ତାପରେ ପରମାନେଣ୍ଟ ଗେଟ୍ ପାସ୍ କରାଇଦେବି, ହଁ ତୁ କରୁଥା ଚାଲୁଥା, ଏମିତି ମୋତେ ବହଲେଇ ଚାଲିଲା ସବୁବେଳେ। ଆଉ ଏବେ ବର୍ଷେ ହେଲା ଟୋଲା ବସେଇ ଦେଇଛି, ଆଉ କାମ ଦେଉନାହିଁ କରୋନା ଠାକୁର। ଟଙ୍କା ଦିଆହେଇଥିଲା, ବର୍ଷେ ହେଇଗଲାଣି ଆଜ୍ଞା, ଟଙ୍କା ନଥିଲା। ଏମିତି ମୁଁ ସମିତିରୁ ଆଣିଥିଲି 5 ଟଙ୍କା ଲେଖା ସୁଧରେ ଆଣିକି ତାଙ୍କୁ ଦେଇଥିଲି। ବର୍ତ୍ତମାନ ସମୟ କାମ କିଛି ଶୁଣୁନାହାନ୍ତି, ଘର ପାଖକୁ ଦୌଡ଼ି ଦୌଡ଼ିକି ହାରାସ ହେଇକି ଥାନାକୁ ଆସିଛି। ଆଉ
ସୌମ୍ୟରଞ୍ଜନ ପରିଜା ଆମ ସ୍ୱାମୀଙ୍କଠୁ ପଇସା ନେଇକରି ଡ୍ୟୁଟି ଦେବେ ବୋଲି କହିଛନ୍ତି, ଡ୍ୟୁଟି ନ ଦେଇ ବହଲେଇ ଚାଲିଛନ୍ତି। ଆଜି କାଲି ତାଙ୍କର ନିଜ ଦରକାର ପଡ଼ିଲେ କାମ ଡାକି ନେଉଛନ୍ତି, ତାଙ୍କ କାମରେ ଚଳେଇ ନେଉଛନ୍ତି, ଡ୍ୟୁଟି ଦେଉନାହାନ୍ତି। ଆଜି କାଲି କହିକି ମୋ ସ୍ୱାମୀଙ୍କର ଆଗେ ଚପଲ ଛିଡ଼ିଗଲାଣି ଚାଲି ଚାଲିକିରି। ସେଥିପାଇଁ ଆମେ ଥାନାକୁ ଆସିଛୁ ଏଫଆଇଆର୍ ଦେଇକିରି, ଆମକୁ ନ୍ୟାୟ ମିଳିବ। 50,000 ଟଙ୍କା ନେଇଛନ୍ତି ସମିତିରୁ, ସୁଧକୁ 5 ଟଙ୍କା ଲେଖାରେ ଆଣିକି ଦେଇଛୁ। ଆଜିକାଲି କହିକି ଦେଉନାହାନ୍ତି ଡ୍ୟୁଟି, ଆଉ ସ୍ୱାମୀ ଘରେ ବସିଛନ୍ତି। ଆମେ ଅଭାବ ଶ୍ରେଣୀର ଲୋକ, ପିଲା ଛୁଆ ଚଳିବା ଭାରି କଷ୍ଟ ହେଇଯାଉଛି। ପଇସା ନେଇ କରିକି କ'ଣ କରୁଛନ୍ତି ତ ଡ୍ୟୁଟି ଦେଉନାହାନ୍ତି। ମୋ ସ୍ୱାମୀ ଘରେ ବଇଛନ୍ତି, ଆଉ ସୁଧକୁ ଆଣିକି ବର୍ଷେ ହେଲାଣି ତାଙ୍କୁ ଦେଇଛୁ ପଇସା। ଆଜିକାଲି ଆଜିକାଲି କହିକି ଏବେ ମୁଳି ଫାଙ୍କୁଛନ୍ତି, କହୁଛନ୍ତି ନାଇଁ କାମ ହେବନି ତୋର, ଅଲଗା ଅଲଗା ଜାଗାରେ କ'ଣ କରୁଛ କର। ପଇସା ଆଜ୍ଞା ଦେବେନି, ମନା କରୁଛନ୍ତି। ଥାନାରେ ଦ୍ୱାରସ୍ଥ ହେଇଛୁ, ଥାନାବାଲା ଆମକୁ ନ୍ୟାୟ ଦେବେ ଆଉ ସ୍ୱାମୀର ଡ୍ୟୁଟି ଫ୍ୟୁଟି ଦେବେ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।